ପ୍ରକୃତି ପୂଜକ ଆଦିବାସୀ ପରମ୍ପରା ଅନୁସାରେ ପ୍ରକୃତିକୁ ପୂଜା କରିଥାନ୍ତି। କେତେବେଳେ ମାଟି ପଥରକୁ ପୂଜା କରିଥାନ୍ତି ତ କେତେବେଳେ ପାହାଡ଼ ଜଙ୍ଗଲକୁ। ଆଦିବାସୀଙ୍କ ଏଭଳି ଏକ ବିଶ୍ୱାସର ପୂଜା ହେଉଛି ଜାନ୍ତାଳ ପୂଜା। ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ କଇଁପୁରରେ ଥିବା ପାକଣା ପାହାଡ଼ ନିକଟରେ ଦେଖିବାକୁ ମିଳିଥାଏ ଭକ୍ତି ଓ ବିଶ୍ୱାସର ଏହି ଜାନ୍ତାଳ ପୂଜା।
ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା କାହିଁ କେଉଁ କାଳରୁ ଏଠାରେ ପାଳନ ହୋଇ ଆସୁଛି ଜାନ୍ତାଳ ପୂଜା। ବିଶ୍ୱାସ ରହିଛି, ପାହାଡ଼ ପର୍ବତରେ ଥିବା ଦେବୀ ଦେବତାଙ୍କୁ ପୂଜା କଲେ ଭଲ ଫସଲ, ଭଲ ବର୍ଷା ଓ ପରିବାରରେ ସୁଖ ସମୃଦ୍ଧି ଫେରିଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀରେ ବାବା ପାକଣାପାଟ ନରସିଂହ ଠାକୁର ପୂଜା ପାଆନ୍ତି। ଜାନ୍ତାଳ ପୂଜା ଆଦିବାସୀମାନଙ୍କର ସ୍ୱତନ୍ତ୍ର ପୂଜା ହୋଇଥିଲେ ବି ସବୁ ଜାତି ଧର୍ମର ଲୋକେ ବାବା ପାକଣାପାଟଙ୍କ ନିକଟରେ ପୂଜା କରିବାକୁ ଆସିଥାନ୍ତି। କୁହାଯାଏ, ମୟୂରଭଞ୍ଜ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ ମଧ୍ୟ ବାବା ନରସିଂହନାଥ ପାକଣାପାଟଙ୍କ ଭକ୍ତ ଥିଲେ।
ତାଙ୍କର ଯେଉଁ ରୋଗ ବାଧି ପୀଡ଼ା ରହିଛି, ତାଙ୍କର ଯେଉଁ ଘର ସମସ୍ୟା ଅସୁବିଧା ରହିଛି, ତାଙ୍କର ଯେଉଁ ପାଠପଢ଼ା କି ଅନ୍ୟାନ୍ୟ ସମସ୍ୟା, ଚାଷବାସ ନେଇକରି କିମ୍ବା ଅନ୍ୟାନ୍ୟ ଯେଉଁ ଚାକିରି ବାକିରି ନେଇକରି, ଯେଉଁ ବିଜନେସ୍ କାରବାର ନେଇକରି, ଯେଉଁ ଅସୁବିଧା ନେଇକରି ଆସୁଛନ୍ତି, ଦେବାଦେବୀଙ୍କୁ ଭକ୍ତି ଶରଣ କରି ତାଙ୍କର ସହଣି କରୁଛନ୍ତି, ମାନସିକ ରଖୁଛନ୍ତି, ସତ ସଫଳ ହେଲା ପରେ ଆଜି ଆସି ଭୋଗ ଚଢ଼ାଉଛନ୍ତି।
मन जो है हमारा विचलित रहता है, लेकिन ऐसे ही पूजा स्थलों पर आकर के हमारा मन शांत हो जाता है। और यहाँ बहुत सारी मान्यता है कि आप जो है कोई भी इच्छा मनोकामना पूर्ण अगर करना चाहते हैं, मन में कोई इच्छाएं हैं तो सच्चे हृदय से आप ईश्वर का नाम लेते हुए यहाँ पर मन्नत मांगिए, वो अवश्य ही पूरी होती हैं।
ପ୍ରତିବର୍ଷ ବାବା ପାକଣାପାଟଙ୍କ ନିକଟରେ ପୂଜା କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାର ଯଥା ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼ରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ଆରମ୍ଭ ହୋଇଥିବା ଏହି ଜାନ୍ତାଳ ପୂଜା 3 ଦିନ ଧରି ଚାଲିଥାଏ। ଭକ୍ତଙ୍କ ଗହଳିରେ ପ୍ରକମ୍ପିତ ହୋଇଉଠିଥାଏ ବାବା ପାକଣା ପାହାଡ଼। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ।
ତ ଏଠାକୁ ଯେଉଁମାନେ ଆସନ୍ତି ସେମାନଙ୍କ ମନୋବାଞ୍ଛା ତ ପୂର୍ଣ୍ଣ ହୁଏ, ତଥାପି ଖୁସି ମନରେ ସମସ୍ତେ ଫେରନ୍ତି। ଏଠାକାର ବ୍ୟବସ୍ଥା ମଧ୍ୟ ଭଲ ଅଛି। ତ ଆହୁରି ଆମେ ଆଶା କରୁଛୁ ସରକାରଙ୍କ ଦ୍ୱାରା କିଛି ଯଦି ଏଠାରେ ବ୍ୟବସ୍ଥା ହେଇପାରେ ତାହେଲେ ଆମେ ଆହୁରି ଖୁସି ହେବୁ। କ'ଣ ପାଇଁ ନା ଏଠାରେ ଲେଡ଼ିଜ୍ ମାନଙ୍କର ଯେଉଁ ୟୁରିନ୍ ପ୍ରୋବ୍ଲେମ୍ ପାଇଁ ଟଏଲେଟ୍ ଫଏଲେଟ୍ ବ୍ୟବସ୍ଥା ନାହିଁ, ତଥାପି ଡଷ୍ଟବିନ୍ ହେଇଥାନ୍ତା, ପୁଣି ଯେଉଁ ଏଠାକାର ଠାକୁର ଅଛନ୍ତି ତାଙ୍କର ଛାଉଣି ସବୁ ଘର ଯଦି ହେଇଥାନ୍ତା ତାହେଲେ ଆମେ ଆହୁରି ଖୁସି ହେଇଥାନ୍ତୁ।
ଏଠି ଯେହେତୁ ନୃସିଂହନାଥଙ୍କର ପୂଜା ହୁଏ ବର୍ଷକୁ ବର୍ଷ, ତ ସେଇଥିପାଇଁ ମୁଁ ଆସିଛି। ବିଶ୍ୱାସ ତ ଅଛି କି ସବୁ ମନସ୍କାମନା ପୂର୍ଣ୍ଣ ହୁଏ ଆଉ ଆମର ଗୋଟେ ମନର ଶାନ୍ତି, ମାନେ ଯେମିତି ଆମକୁ ଆମେ ଯେ ସ୍ପିରିଚୁଆଲ ବିଶ୍ୱାସ କରୁ ମନର ଶାନ୍ତି ପାଇଁ, ତ ଆମକୁ ଭଲ ଲାଗେ ମନ ଶାନ୍ତି ପାଇଁ, ଆମ ମନସ୍କାମନା ବି ପୂରଣ ହୁଏ, ଆମର ଯାହା ବିଶ୍ୱାସ। ଆଉ
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରବଳ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କଳିଙ୍ଗ ଟିଭି।